ଯେଉଁ ହଜାର ହଜାର ଗଣଶିକ୍ଷକ ଆଜି ଯେଉଁ ତାଙ୍କ ରାଲି କରିଥିଲେ, ତାଙ୍କର ଯେଉଁ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲେ, ତାକୁ ସେଠି ଯାଇ କମିଶନର ପୋଲିସ ଉଠେଇ ଆଣିଛି ଏବଂ ତାଙ୍କର ଯେଉଁ କଥା ସେମାନେ ଯାହା ଅଭିଯୋଗ କରୁଛନ୍ତି ଯେ ତାଙ୍କର ଯେଉଁ ମୋଡାଲିଟି କଥା ଉଠୁଛି, ତାହାକୁ ଲାଗୁ କରିବା ତାଙ୍କର ଦାବି ରହିଛି ଏବଂ ନିୟମିତ କରିବା ତାଙ୍କର ଦାବି ରହିଛି। କିନ୍ତୁ ପୋଲିସ ଯେତେବେଳେ ତାଙ୍କୁ ହଜାର ହଜାର ଯେଉଁ ଆଜି ତାଙ୍କର ଆଜି ଆସି ସେମାନେ ରାଲି କଲେ ଏବଂ ଧାରଣା ଦେଲେ, ସେତେବେଳେ ପୋଲିସ ଆସିଥିଲେ ଏବଂ ତାଙ୍କୁ ଉଠାଇ ଆଣି ଯେଉଁ କମିଶନର ପୋଲିସର 7th battalion ପରିସରରେ ରଖିଛି। ଆମ ସହିତ ଅଛନ୍ତି ସଭାପତି ଅଛନ୍ତି, ସଂଘର ସଭାପତି ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଆପଣ ଗୋଟେ କଥା, ଯେତେବେଳେ ଏଇ ପ୍ରସଙ୍ଗ ଉଠିଲା, ସରକାର ସେଥିରେ ମନ୍ତ୍ରୀସ୍ତରୀୟ କମିଟି ମଧ୍ୟ କଲେ, କିନ୍ତୁ ସମାଧାନ ସୂତ୍ର ବାହାରି ପାରୁନି। ଏତେ ପାଠ ପଢ଼ିଲେ ମଧ୍ୟ ଆପଣଙ୍କ ସମାଧାନ ସୂତ୍ର ବାହାରି ପାରୁନି। କ'ଣ ଦାବି ରଖି, ପ୍ରମୁଖ ଦାବି, ଆପଣ କେତେ ଜଣ ଆଜି ଗିରଫ ହେଇଛନ୍ତି ତାପରେ?
ନାଇଁ, ସମାଧାନ ସୂତ୍ର ବାହାରି ପାରୁନି ଏଟା ମୁଁ ବିଶ୍ୱାସ କରିପାରୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ମିନିଷ୍ଟ୍ରିଆଲ ସବ୍ କମିଟି ଗଠନ କଲେ ଏବଂ ମିନିଷ୍ଟ୍ରିଆଲ ସବ୍ କମିଟିର ନିଷ୍ପତ୍ତିକୁ ଅର୍ଥ, ଆଇନ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରି ଜିଓ ପ୍ରକାଶ କଲେ, ଯେଉଁ ଜିଓ ପୁଣି 3 ଅଗଷ୍ଟରେ ଓଡ଼ିଶା ଗେଜେଟରେ ପ୍ରକାଶ ପାଇଲା ଏବଂ ଯେଉଁ ଗଣଶିକ୍ଷକମାନଙ୍କର 8 ବର୍ଷ ହେଇଥିବ ଏବଂ ତାଲିମ ପ୍ରାପ୍ତ ହେଇଥିବେ, ସେମାନେ ନିୟମିତ ହେବେ। ଏଇଟା ତ ସ୍ପଷ୍ଟ ଭାବରେ ସରକାରୀ ନିର୍ଦ୍ଦେଶନାମା ପ୍ରକାଶ ପାଇଲା। ବାକି ମୋଡାଲିଟି ଡିପାର୍ଟମେଣ୍ଟ ବାହାର କରିବ। ଡିପାର୍ଟମେଣ୍ଟ ଆଜି କାହିଁକି ମୋଡାଲିଟି ବାହାର କରୁନାହିଁ, ତାହା ଆଜି ପ୍ରଶ୍ନବାଚୀ ହେଇଛି। ପୁଣି କାହିଁକି ମିନିଷ୍ଟ୍ରିଆଲ ସବ୍ କମିଟି ବସୁଛି, ତାହା ମଧ୍ୟ ପ୍ରଶ୍ନବାଚୀ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଭୁଲ, ତାହା ମଧ୍ୟ ପ୍ରକାଶ କରନ୍ତୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲ ଅନୁମୋଦନ କରିଛନ୍ତି।
ନିଶ୍ଚୟ ନଳିନୀ, ଯାହା ସେମାନେ କହୁଛନ୍ତି ଯେ ତାଙ୍କର ମୋଡାଲିଟି ପ୍ରକାଶ କରିବାରେ ବିଳମ୍ବ କରୁଛନ୍ତି କାହିଁକି?